ଆଜି ଆମେ ପ୍ରସ୍ତୁତ କରିବା ସ୍ପଞ୍ଜି ସୁଜି ଇଡ଼ଲି, ଯାହାକୁ କି ଆମେ ଖୁବ୍ କମ୍ ସମୟରେ ଗୋଟେ ଘଣ୍ଟା ମଧ୍ୟରେ ବନେଇ ପାରିବା। ତ ଚାଲନ୍ତୁ, ସେଥିପାଇଁ ମୁଁ ନେଇଛି ସୁଜି 250 ଗ୍ରାମ। ସେଥିରେ ଦହି ମୁଁ ଆଡ଼୍ କରିଛି 5ରୁ 6 ଚାମଚ ବଡ଼ ଚାମଚ, ବେକିଂ ସୋଡ଼ା ଗୋଟେ ଚାମଚ। ଚାଲନ୍ତୁ, ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଅଧିକ ସମୟ ରହିଲେ ଆହୁରି ଭଲ। ତ ଚାଲନ୍ତୁ, ଏଥିରେ ଆମେ ଗୋଟେ ପିଆଜ, 2ଟି ଲଙ୍କା ପକାଇ ଏବଂ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। କଭର୍ କରିନେବା କିଛି ସମୟ। ଏପଟେ ଇଡ଼ଲି ଛାଞ୍ଚରେ ଟିକେ ଅଏଲ୍ ଆମେ ଲଗାଇଦେବା। ଭଲ ଭାବରେ ବ୍ରସ୍ କରିନେବା ଅଏଲ୍ରେ। ଚାଲନ୍ତୁ, ଇଡ଼ଲିକୁ ବେଟରକୁ ଏବେ ପକାଇ ନେବା। ଏପଟେ ମୁଁ ଚଟଣି ପାଇଁ ତେଲରେ ବୁଟକୁ ଭାଜି ନେଇଛି, ଟମାଟୋ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଭାଜି ନେଇଛି। ବଘାରି ନେବା। ଚାଲନ୍ତୁ, ତେଲ, ଶୁଖିଲା ଲଙ୍କା, ସୋରିଷ, ଭୃଷଙ୍ଗ ପତ୍ର ଦ୍ୱାରା। ଦେଖନ୍ତୁ, ଆମର ଚଟଣି ରେଡ଼ି। ତ ଏଇଭଳି ଭାବରେ ଆପଣମାନେ ଥରୁଟିଏ ସୁଜି ଇଡ଼ଲି ତିଆରି କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ ଏବଂ ସ୍ପଞ୍ଜି ମଧ୍ୟ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଭାବରେ ଆମର ଇଡ଼ଲି ହେଇଛି।
Hey there. Subscribe to my channel and also press this bell icon so you can get latest